ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଉପରେ ଲାଗିଲା ଏସ୍ମା। ଅତ୍ୟାବଶ୍ୟକ ସେବା ଆଇନ ବା ଏସ୍ମା ଲଗାଇଛନ୍ତି ରାଜ୍ୟ ସରକାର। ଏସ୍ମା ଆଗାମୀ ୬ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବା ନେଇ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ସେପଟେ ଏସ୍ମା ଲାଗୁ ସତ୍ତ୍ୱେ ଆନ୍ଦୋଳନ ଜାରି ରଖିଛନ୍ତି ରାଜ୍ୟର ପ୍ରାୟ ୫୦୦୦ ଅଗ୍ନିଶମ କର୍ମଚାରୀ। ଜୀବନ ଚାଲିଗଲେ ମଧ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି କହିଛନ୍ତି ଆନ୍ଦୋଳନରତ ଆଗ୍ନିକ। ଦୁଇ ଦଫା ଦାବିରେ ରାଜ୍ୟର ସମସ୍ତ ଅଗ୍ନିଶମ ସେବା ଅଫିସରେ ଆଗ୍ନିକ, ମୁଖ୍ୟ ଆଗ୍ନିକ ଏବଂ ଆଗ୍ନିକ ଡ୍ରାଇଭରମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ପୋଲିସ କନଷ୍ଟେବଳ ଏବଂ ହାବିଲଦାରଙ୍କ ଭଳି ସମାନ ମାନ୍ୟତା ଓ ଦରମା ପ୍ରଦାନ ଏବଂ ଅଗ୍ନିଶମ କର୍ମଚାରୀଙ୍କ ସରକାରୀ ସଂଘ ମାନ୍ୟତା ଦାବି କରିଛି ସଂଘ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ପାହାଳ ଅଗ୍ନିଶମ କେନ୍ଦ୍ରରେ ଆମ ସହିତ ଲାଇଭ୍ ରହିଛନ୍ତି। ନିରଞ୍ଜନ, ଗୋଟିଏ ପଟେ ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି ଏବଂ ଅନ୍ୟପଟେ ଏସ୍ମା ଲଗାଇଛନ୍ତି ସରକାର। ଏସ୍ମା ଲାଗିବା ପରେ ବି ଅଗ୍ନିଶମ କର୍ମଚାରୀଙ୍କ ଇଏ ଦାବି, ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। କଣ କହୁଛନ୍ତି, ଏବେ ଆଗକୁ ଆନ୍ଦୋଳନ କେମିତି କରିବେ?
ଦେଖନ୍ତୁ ପୂଜା, ଆପଣ ଯେଉଁ ସୂଚନା ଦେଉଥିଲେ କି ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଯେଉଁ ଏସ୍ମା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି, ଆସନ୍ତା ୬ ମାସ ପର୍ଯ୍ୟନ୍ତ କୌଣସି ଆନ୍ଦୋଳନ କରିପାରିବେ ନାହିଁ ବୋଲି, ତଥାପି ମଧ୍ୟ ଅଗ୍ନିଶମ କର୍ମଚାରୀମାନେ ଏହାକୁ ଖାତିର ନ କରିକି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ମୁଁ ବର୍ତ୍ତମାନ ରହିଛି ପାହାଳରେ ଥିବା ଅଗ୍ନିଶମ ଯେଉଁ ସେବା ସଂସ୍ଥାର କେନ୍ଦ୍ରରେ ରହିଛି। ସେଇ କର୍ମଚାରୀମାନେ ଏବେ ବି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ମୁଁ କହିବି, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଭଗବାନ ନ କରନ୍ତୁ କୌଣସି ଆକସ୍ମିକ ଦୁର୍ଘଟଣା ବା ଯେମିତିକି ନିଆଁ ପୋଡ଼ି ହଉ ବା କୌଣସି ଦୈବୀ ଦୁର୍ଘଟଣା ନ ଘଟୁ। ଯଦି ଏହି ସମୟରେ କୌଣସି ଆକସ୍ମିକ ଦୁର୍ଘଟଣା ଘଟିଯାଏ, ତାହେଲେ ଲୋକଙ୍କର ଜୀବନ ଚାଲିଯିବ ପଛେ ସିନା ଏଇ ଆଗ୍ନିକମାନେ ସେମାନେ କାର୍ଯ୍ୟବନ୍ଦ ଯେହେତୁ ଆନ୍ଦୋଳନ ଡାକରା ଦେଇଛନ୍ତି, ସେମାନେ କାର୍ଯ୍ୟରେ ଯୋଗ ଦେଇପାରିବେ ନାହିଁ। ସେଇଥିପାଇଁ ରାଜ୍ୟ ସରକାର ଏମାନଙ୍କର ଯୋଉ ଦୁଇ ଦଫା ଦାବି, ଆପଣ ଯେମିତି ସୂଚନା ଦଉଥିଲେ ଯେ ଓଡ଼ିଶା ପୋଲିସରେ ହାବିଲଦାର କନେଷ୍ଟବଳ ମାନଙ୍କର ଯେମିତି ଦରମା ରହିଛି, ଏମାନଙ୍କୁ ମଧ୍ୟ ସେମାନେ ସମାନ ଦରମା ଦିଆଯାଉ ଏବଂ ସମସ୍ତଙ୍କର ସଂଘ ରହିଛି। ଓଡ଼ିଶା ପୋଲିସର ଯଦି ଦେଖିବେ, ହାବିଲଦାର କନେଷ୍ଟବଳ ସଂଘ ରହିଛି, ଓଡ଼ିଶା ପୋଲିସର ଅଫିସର୍ସ ଆସୋସିଏସନ ରହିଛି, ଆଇଏଏସ୍ ଆଇପିଏସ୍ ଆସୋସିଏସନ ମଧ୍ୟ ରହିଛି। ଏମାନଙ୍କର ଆସୋସିଏସନ ଥିଲା, ଏମାନଙ୍କର ଆସୋସିଏସନକୁ ଭଙ୍ଗ କରିଦିଆଯାଇଛି। ସେଇଥିପାଇଁ ଏଇ ଦୁଇଟି ଦଫା ଦାବି ନେଇକି ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଗତ ୨ ମାସ ଧରିକି କଳା ବ୍ୟାଚ୍ ପରିଧାନ କରିକି ଆନ୍ଦୋଳନ କରିଥିଲେ, ତଥାପି ସେମାନଙ୍କର ବିଭାଗ କୌଣସି କର୍ଣ୍ଣପାତ କରିନଥିଲେ। ଶେଷରେ ସାମ୍ବାଦିକ ସମ୍ମିଳନୀ କରିକି ଚେତାବନୀ ଦେଇଥିଲେ ଯେ ୨୧ ତାରିଖ ଦିନ ସମସ୍ତ ଓଡ଼ିଶାରେ ଥିବା ୩୫୦ଟି କେନ୍ଦ୍ରର ୫୦୦୦ ଅଗ୍ନିଶମ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସେପଟେ ରାଜ୍ୟ ସରକାର ଏସ୍ମା ଲଗାଇଛନ୍ତି, ତଥାପି ମଧ୍ୟ ଖାତିର କରୁନାହାନ୍ତି। କଣ କହିବେ ଆଜ୍ଞା, ଆପଣଙ୍କୁ ଆପଣଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଆପଣଙ୍କୁ ଭୟ ଦେଖାଇବା ପାଇଁ ଗୃହ ବିଭାଗ ବିଜ୍ଞପ୍ତି ଜାରି କଲେ, ଏସ୍ମା ଲାଗୁ କଲେ। ଆସନ୍ତା ୬ ମାସ ପର୍ଯ୍ୟନ୍ତ ଏସ୍ମା ଲାଗୁ ହେଇଛି, ଆପଣ ଆନ୍ଦୋଳନ କରିପାରିବେ ନାହିଁ, ତଥାପି ଆପଣ ଆନ୍ଦୋଳନ କରୁଛନ୍ତି।
ଆମର ଆସନ୍ତା ୨୨ ଡିସେମ୍ବରରୁ କଳା ବ୍ୟାଚ୍ ପିନ୍ଧି ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ଡାକରା ଦେଇଥିଲୁ, କିନ୍ତୁ ସରକାର କୌଣସି କର୍ଣ୍ଣପାତ ନ କରିବାରୁ ଆଜିଠାରୁ ଆମେ ଅନିର୍ଦ୍ଦିଷ୍ଟ କାର୍ଯ୍ୟବନ୍ଦ ପାଇଁ ଆନ୍ଦୋଳନ ଡାକରା ଦେଇକି ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ସରକାର ଯେପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, କାର୍ଯ୍ୟବନ୍ଦ ଆନ୍ଦୋଳନ।
ଭଗବାନ କରନ୍ତୁ କେମିତି ସେମିତି କିଛି ଆକସ୍ମିକ ଦୁର୍ଘଟଣା, ଯେମିତି ନିଆଁ ପୋଡ଼ି ହଉ, ଦୈବୀ ଦୁର୍ଘଟଣା ହଉ, କୌଣସି ପୋଖରୀରେ ବା ନଈରେ ଲୋକ ବୁଡ଼ି ମରିଯାଆନ୍ତୁ, ସେମିତି ଚାହୁଁନାହିଁ। ତଥାପି ଏଭଳି ଘଟଣା ଯଦି ଘଟିଯାଏ, ଆପଣମାନେ ଯିବେନି ମାନବିକତା ଦୃଷ୍ଟିରୁ?
ମାନବିକତା ଦୃଷ୍ଟିରୁ ଯଦି ସରକାର ଆମର ଦାବି ଶୁଣି ନିଅନ୍ତି, ଆମେ ଚାହୁଁଛୁ ସରକାର କେମିତି ମାନି ନେଲେ ଆମ ଦାବିଟା ପୂରଣ ହେଇଗଲେ ଆମେ ସେଟା ଆନ୍ଦୋଳନରୁ ଓହରିଯିବୁ।
କଣ କହିବେ ଆଜ୍ଞା, ମାନବିକତା ଦୃଷ୍ଟିରୁ ଯଦି କୌଣସି ଲୋକ ଏବେ କୌଣସି ଛାତ୍ରଛାତ୍ରୀ ହୁଅନ୍ତୁ, କୌଣସି ଲୋକ ନଈରେ ଡେଇଁ ପଡୁଛନ୍ତି, ବୁଡ଼ି ଯାଉଛନ୍ତି ଗାଧୋଇବାକୁ ଯାଇକି, ମନେକର ଆକସ୍ମିକ ଅଗ୍ନି ଲାଗିଗଲା, ଅଗ୍ନି ସଂଯୋଗ ହେଇଗଲା, ଦୁର୍ଘଟଣା ଘଟିଯାଏ, ତାହେଲେ ଆପଣମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ?
ଦେଖନ୍ତୁ ଆଜ୍ଞା, ଆମର ଦୁଇ ଦଫା ଦାବି ଅଛି। ସେ ଦୁଇ ଦଫା ଦାବି ନେଇ ସରକାର ଯଦି ଆମ ଦାବି ଶୁଣିନେଲେ ତାହେଲେ ଆମେ ତାପରେ ଯାଇ ଯିବୁ, ନହେଲେ ଆନ୍ଦୋଳନ ଆମେ ଯେତେବେଳେ ଯିବୁ ନାହିଁ।
ଯିବେ ନାହିଁ? ଆପଣଙ୍କୁ ଆରେଷ୍ଟ କରାଯାଏ, ଆପଣଙ୍କୁ ଚାକିରିରୁ ବହିଷ୍କାର କରାଯିବ, ସସ୍ପେଣ୍ଡ କରାଯିବ, ତଥାପି କଣ କରିବେ?
ନାଇଁ, ଯାହା କଲେ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଓହ୍ଲେଇବୁ ନାହିଁ, ଯିବୁ।
ପୂଜା, ଶୁଣୁଥିଲେ, ଯେକୌଣସି ଭୟ ଦେଖାଇଲେ ମଧ୍ୟ ସେମାନେ ଭୟକୁ ଖାତିର କରିବେ ନାହିଁ। ଆଉ ଗୋଟେ କଥା କହିବି, ଏମାନଙ୍କର ଆନ୍ଦୋଳନ, ଏମାନେ ହେଲେ କନେଷ୍ଟବଳ ହାବିଲଦାର ସ୍ତରୀୟ କର୍ମଚାରୀ, ତାଙ୍କର ଅଫିସର୍ସ ଆସୋସିଏସନ ଗୋଟେ ରହିଛି ଅଗ୍ନିଶମ ବିଭାଗର। ଏଇ ଅଫିସର୍ସ ଆସୋସିଏସନ ସେମାନଙ୍କର ଏଇ ଆନ୍ଦୋଳନକୁ ସହଯୋଗ କରୁଛନ୍ତି ଏବଂ ଦାବି ସହିତ ଛିଡ଼ା ହେଇଛନ୍ତି, ସେମାନଙ୍କୁ ସମର୍ଥନ କରୁଛନ୍ତି। ରାଜକିଶୋର ଜେନା ଅଛନ୍ତି, ଅଫିସର୍ସ ଆସୋସିଏସନ ଓଡ଼ିଶା ଅଗ୍ନିଶମ ସେବାର ସଂଘର ସଭାପତି ଅଛନ୍ତି ରାଜକିଶୋର ଜେନା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ତ ଦୀର୍ଘ ବର୍ଷ ହେଲା ଅଛନ୍ତି, ଏଇ ଅଗ୍ନିଶମ କର୍ମଚାରୀଙ୍କର ଆସୋସିଏସନ ଥିଲା, ରାଜ୍ୟ ସରକାର ଭଙ୍ଗ କରିଦେଇଛନ୍ତି। ଓଡ଼ିଶା ପୋଲିସରୁ ଆସୁଥିଲେ, ଅଗ୍ନିଶମ କର୍ମଚାରୀ ଭାବରେ କାମ କରୁଥିଲେ, ଅଗ୍ନିଶମ କର୍ମଚାରୀ ମଧ୍ୟ ଓଡ଼ିଶା ପୋଲିସକୁ ଯାଇପାରୁଥିଲେ। କେଉଁଠି କ'ଣ ହେଇଗଲା, ଆପଣ ଟିକେ ସୂଚନା ଦେଲେ, କାହିଁକି ସମର୍ଥନ କରୁଛନ୍ତି?
ସାର୍, ଆମର ଏଇଟା 1944 ମସିହାରୁ ପୋଲିସରୁ କିଛି କର୍ମଚାରୀ ଆସିକି କନେଷ୍ଟବଳ ହାବିଲଦାର ଆସି ସୃଷ୍ଟି କରିଥିଲେ ସଂସ୍ଥାଟିକୁ। ସେମାନେ ପୁରା ଆମର 1944ରୁ 2010 ମସିହା 66 ବର୍ଷ ସମାନ ଭାବରେ ଦରମା ଭତ୍ତା ପାଉଥିଲେ। ମଝିରେ ବି ଆମେ ବିଜୁ ପଟ୍ଟନାୟକ ସାହେବଙ୍କ ଯୋଉ ମୁଖ୍ୟମନ୍ତ୍ରୀଙ୍କ ପିରିୟଡ଼ରେ ଆମେ ବି ଟଙ୍କାଟେ ଅଧିକା ପାଉଥିଲୁ। ପୋଲିସ ହଉ କିମ୍ବା ନର୍ସ ଷ୍ଟାଫ ଆମେ ଟଙ୍କାଟେ ଅଧିକା ପାଉଥିଲୁ। କ'ଣ ପାଇଁ ଏବେ 2010 ମସିହାରେ ତାଙ୍କର କମାଗଲା? ସେଥିପାଇଁ ମଝିରେ ସେମାନେ ଯୋଉ 18 ମସିହାରେ 24/9ରୁ 27/9 ଗୋଟେ ଷ୍ଟ୍ରାଇକ୍ କରିଥିଲେ। ତାଙ୍କୁ ଆଗ ଏଇ ପ୍ରକାର କଳା ବ୍ୟାଚ୍ ପିନ୍ଧେଇକି ଗୋଟେ ଷ୍ଟ୍ରାଇକ୍ କରିଥିଲେ। ସେଥିପାଇଁ ଗଭର୍ଣ୍ଣମେଣ୍ଟରେ ଆମର ଯେତେବେଳେ 2 ଦିନ ଡି ସାହେବ ବିଜୟ ଶର୍ମା ସାହେବ ଥିଲେ, ତାଙ୍କୁ ଡକେଇକି ନେଇକି ଗଭର୍ଣ୍ଣମେଣ୍ଟରେ ଗୋଟେ ଆଲୋଚନା ଆମେ କରିଥିଲେ। ମୁଁ ବି ଯାଇଥିଲି। ଆମର ଯୋଉ ଚିଫ୍ ଫାୟାର ଅଫିସର ଅଛନ୍ତି ପ୍ରଶାନ୍ତ ଦାସ ସାର୍, ଆଉ ଆମର ଯୋଉ ସବୁ ଅଫିସ ଷ୍ଟାଫ ତାଙ୍କର ଯୋଉ ଯିଏ ଲିଡିଂ ରହୁଥିଲେ ସେତେବେଳେ ସେମାନେ ଯାଇଥିଲେ। ସେଟା ବିକେ ବେହେରା ସାହେବଙ୍କ ପିରିୟଡ଼ ଗୋଟେ କମିଟି ଗଠନ ହେଲା, 7 ଜଣିଆ କମିଟି, ତାଙ୍କୁ ନେଇକି ଆଲୋଚନା କରିଥିଲେ। ସେତେବେଳେ ଆଲୋଚନା କଲା ଭିତରେ ତାଙ୍କର 2 3ଟା ଆଲାଉନ୍ସ ଦେଲେ। ସେତେବେଳେ ଯୋଉ ଆମର ଯୋଉ 2 ଦିନ ଚିଫ୍ ଫାୟାର ଅଫିସର ଥିଲେ ସୁକାନ୍ତ ସେଠୀ ହୁଅନ୍ତୁ, ସିଏ ତାଙ୍କୁ କଣ ତାଙ୍କୁ ଇଏ କଲେ, ସେମାନେ ସେଇ ଇଲେକ୍ସନ ପୋଲିସରେ ଚାଲୁଥିଲା, ସେଇ ପୋଲିସର ଆଇଜି ସାହେବ ଦସ୍ତଖତରେ ସେଇ ଇଲେକ୍ସନ ତାଙ୍କର ବି ହଉଥିଲା। ତାଙ୍କୁ କଣ ଯୋଉମାନେ ଅଫିସର ମାନଙ୍କୁ ଆମର କଣ ଭୂତେଇକି ସେମାନେ କଲେ, ସେ ସଂସ୍ଥାଟାକୁ ଆମର ଡିପାର୍ଟମେଣ୍ଟ ଅଫିସର ହିଁ ସେମାନେ ବାହାରୁ ଯୋଉ ଆଇପିଏସ୍ ଅଫିସର 4 ମାସ 6 ମାସ ରହିକି ଯାଉଛନ୍ତି। ଆମର ଯୋଉ ଡିପାର୍ଟମେଣ୍ଟ ଅଫିସର ଯୋଉମାନେ ଅଛନ୍ତି ସେମାନେ ଆମ ସଂସ୍ଥାଟାକୁ ନଷ୍ଟ କରିକି ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏବେ ସେଇଟା ତ ଆଲାଉନ୍ସ ହେଲା।
ଆପଣଙ୍କ ଆସୋସିଏସନ, ଆପଣଙ୍କ ସଂଘ ଏଇ ଏମାନଙ୍କ ଦାବିକୁ ଯୁକ୍ତିଯୁକ୍ତ ଏବଂ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି?
ଆଜ୍ଞା, ଆମେ ପୁରା 100% ଯୁକ୍ତିଯୁକ୍ତ ତାଙ୍କର ନ୍ୟାଯ୍ୟ ଦାବି ସେଇଟା। ତାଙ୍କର ଯୋଉ ପ୍ରକାର ମାନେ ଯୋଉ ପାଇବାକୁ ହକଦାର। କାଲି ସକାଳେ ଭୁବନେଶ୍ୱରରେ ଆଜ୍ଞା ମୁଁ ଦେଖିଛି, ଡ୍ୟୁଟିରେ ଯାଇଛି, କନେଷ୍ଟବଳ ସେଇଠି 8 ଘଣ୍ଟା ଡ୍ୟୁଟି କରିକି ଯେତିକି ଦରମା ପାଉଛି, ଆମର ସେଇଠି ଫାୟାରମ୍ୟାନ ତାର କମ ଦରମାରେ 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ତାଙ୍କ ପିଲା ଛୁଆ ଯୋଉ ଟାଇପରେ ଚଳୁଛନ୍ତି, ଆମ ପିଲା ଛୁଆକୁ ପଇସା ପାଉନି। ଦ୍ୱିତୀୟ କଥା, ତାଙ୍କର ଯୋଉ 24 ଘଣ୍ଟା ଡ୍ୟୁଟିରେ, ତାପରେ ସରକାରଙ୍କର ଯୋଉ ନାଁ ବର୍ତ୍ତମାନ ରହିଛି, କେରଳ ହଉ, ଆନ୍ଧ୍ରପ୍ରଦେଶ ହଉ, ମେଘାଳୟ ହଉ, ୱେଷ୍ଟବେଙ୍ଗଲ ହଉ, 4ଟା ଜାଗାରେ ଏଇମାନଙ୍କ ଯୋଉ ଦୁଇଟି ପଦବୀ ଆଜି ସଂଗ୍ରାମ କରୁଛନ୍ତି, ତାଙ୍କରି ଯୋଗୁଁ ଆମେ ଆଜି ନାଁ କରୁଛୁ ଓଡ଼ିଶା ଫାୟାର ସର୍ଭିସରେ। ତେଣୁ ଏଇ ଯୋଉ ଫାୟାର ସର୍ଭିସ ଯୋଉ ନାଁ କରିଛି, ତାଙ୍କମାନଙ୍କ ଯୋଉ ତାଙ୍କୁ ଏତେ ହତାଦର କରାଯାଉଛି କଣ ପାଇଁ? ବର୍ତ୍ତମାନ ତାକୁ ଏସ୍ମା ଲାଗୁ କଲା। ସେତେବେଳେ ତ ଡିଜି ସାହେବ ଆମକୁ ଡାକି ଗଭର୍ଣ୍ଣମେଣ୍ଟରେ ଗୋଟେ ଫାଇନାଲ କରିଥିଲେ। ଏବେ ଯୋଉ ଅଫିସର ଅଛନ୍ତି ଆମର ବର୍ତ୍ତମାନ ଫାୟାର ସର୍ଭିସରେ 9 ଜଣ ଅଛନ୍ତି, fire officer, chief fire officer 9 ଜଣ ଅଛନ୍ତି। ସେମାନେ ଆମକୁ ଭଲ ରୂପେ ଜାଣିଛନ୍ତି, ଆମ ସଂସ୍ଥାକୁ ଭଲ ରୂପେ ଜାଣିଛନ୍ତି। ସେମାନେ କାହିଁ ଏ ବିଷୟରେ ସେ ଯୋଉ ନୂଆରେ ଯୋଉ ଆଇପିଏସ୍ ସାହେବ ଆସୁଛନ୍ତି ତାଙ୍କୁ କନଭିନ୍ସ କରିକି ଏ ବିଷୟରେ କାହିଁ କିଛି କରୁନାହାନ୍ତି?
ପୂଜା, ଶୁଣୁଥିଲେ ଯେ ଏଇ ଯୋଉ ଅଗ୍ନିଶମ କର୍ମଚାରୀଙ୍କର ଯୋଉ ଆନ୍ଦୋଳନ, ଯୁକ୍ତିଯୁକ୍ତ ଆନ୍ଦୋଳନ ଏବଂ ତାଙ୍କର ପାଇବାର ହକ୍ ରହିଛି, ସେଥିପାଇଁ ଅଫିସର୍ସ ଆସୋସିଏସନ ଅଗ୍ନିଶମ ବିଭାଗ ସେମାନଙ୍କୁ ସମର୍ଥନ କରୁଛି ଏବଂ ସେମାନଙ୍କର ଯୋଉ ଇତିହାସ ସେ ଯୋଉ କହୁଥିଲେ ଯେ ସେମାନଙ୍କର ଏଇ ଦାବି, ଓଡ଼ିଶା ପୋଲିସର ମଧ୍ୟ ଆସିକି ହାବିଲଦାର, କନେଷ୍ଟବଳ ଏଇ ବିଭାଗରେ କାମ କରୁଥିଲେ, ଏଇ ଅଗ୍ନିଶମ କର୍ମଚାରୀ ମଧ୍ୟ ଓଡ଼ିଶା ପୋଲିସକୁ ଯାଉଥିଲେ ଏବଂ ଟଙ୍କାଟିଏ ଅଧିକ ସେମାନଙ୍କ ଠାରୁ ଦରମା ପାଉଥିଲେ।
ଓକେ, କିନ୍ତୁ ବର୍ତ୍ତମାନ ସରକାର ଏସ୍ମା ଲାଗୁ କରିଛନ୍ତି, କିନ୍ତୁ ଏ ଏସ୍ମା ଲାଗୁ ପରେ ବି ଇଏ ସେମାନଙ୍କର ଯାହା ଦାବି ରହିଛି ଯେ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ, କାର୍ଯ୍ୟବନ୍ଦ ଆନ୍ଦୋଳନ ଏହିପରି ଜାରି ରହିବ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।